ଟାଇଟଲ ସୁଟ୍ ବା ଜମିର ସତ୍ତ୍ୱାଧିକାର ନେଇ ଏକ ମାମଲା ସୁପ୍ରିମକୋର୍ଟରେ 40 ଦିନ ଧରି ଶୁଣାଣି ଭିତରେ କିଭଳି ଆସ୍ଥା ଓ ବିଶ୍ୱାସର ଲଢ଼େଇରେ ପରିଣତ ହୋଇଯାଇଥିଲା, ଟିକେ ନଜର ପକାନ୍ତୁ। ଜମିର ମାଲିକାନା ପାଇଁ ଅଯୋଧ୍ୟାର ଏହି ବିବାଦୀୟ ସ୍ଥଳରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ହୋଇଥିଲା କି ନାହିଁ, ତାକୁ ନେଇ ଜୋରଦାର ହୋଇଥିଲା ଜବାବ ସୁଆଲ। ହିନ୍ଦୁ ପକ୍ଷର ଦଲିଲ ଥିଲା, ସେମାନଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଅଯୋଧ୍ୟାର ଏହି ବିବାଦୀୟ ସ୍ଥଳରେ ହୋଇଥିଲା। ହେଲେ ମୁସଲମାନ ପକ୍ଷର କହିବା ଥିଲା ଯେ ରାମଙ୍କ ଜନ୍ମ ଅଯୋଧ୍ୟାରେ ହେବା ନେଇ କୌଣସି ବିବାଦ ନାହିଁ, କିନ୍ତୁ ମସଜିଦର ମୁଖ୍ୟ ଗମ୍ବୁଜ ତଳେ ତାଙ୍କ ଜନ୍ମସ୍ଥାନ ରହିଥିବା ଯୁକ୍ତି ତର୍କସଙ୍ଗତ ନୁହେଁ। ହିନ୍ଦୁ ପକ୍ଷ କହିଥିଲେ, ରାମ ଦେଶର ମର୍ଯ୍ୟାଦା ପୁରୁଷ ଏବଂ ମସଜିଦର ମୁଖ୍ୟ ଗମ୍ବୁଜ ତଳେ ହିଁ ତାଙ୍କର ଜନ୍ମସ୍ଥଳୀ ରହିଥିଲା। ହେଲେ ମୁସଲମାନ ପକ୍ଷର ଯୁକ୍ତି ଥିଲା, ହିନ୍ଦୁ ଧର୍ମଗ୍ରନ୍ଥରେ ମଧ୍ୟ ଅବଧପୁରୀରେ ରାମଙ୍କ ଜନ୍ମ ନେଇ ବର୍ଣ୍ଣନା ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଜନ୍ମ ହୋଇଥିଲେ ତାହା କାହାରିକୁ ଜଣା ନାହିଁ। ବିଷ୍ଣୁ ବା ହରି ଯାହାଙ୍କ ସପ୍ତମ ଅବତାର ଭାବେ ପ୍ରଭୁ ଶ୍ରୀରାମ ଜନ୍ମ ନେଇଥିଲେ, ତାଙ୍କ ମନ୍ଦିରକୁ ଭାଙ୍ଗି ସେହି ସ୍ଥାନରେ ହିଁ ମସଜିଦ ନିର୍ମାଣ କରାଯାଇଛି। ମୁସଲମାନ ପକ୍ଷ କହିଥିଲେ, 1528 ମସିହାରେ ମୋଗଲ ସମ୍ରାଟ ବାବର ଏକ ଖାଲି ସ୍ଥାନରେ ମସଜିଦ ନିର୍ମାଣ କରାଇଥିଲେ। ତେଣୁ ମନ୍ଦିରକୁ ଭାଙ୍ଗି ମସଜିଦ ତିଆରି କରାଯାଇଥିବା ଯୁକ୍ତି ସମ୍ପୂର୍ଣ୍ଣ ତର୍କହୀନ। ହିନ୍ଦୁ ପକ୍ଷର କହିବା ଥିଲା, ମନ୍ଦିରରେ ପୂଜା ଓ ପାରମ୍ପରିକ ଉତ୍ସବ ସବୁ ପୌରାଣିକ କାଳରୁ ପାଳନ ହୋଇ ଆସୁଥିଲା। ଫାହିୟାନଙ୍କ ସମେତ ଅନ୍ୟ ବିଦେଶୀ ପର୍ଯ୍ୟଟକଙ୍କ ଆଲେଖ୍ୟରୁ ଏହା ସ୍ପଷ୍ଟ ହେଉଛି। ଏହାର ଜବାବରେ ମୁସଲମାନ ପକ୍ଷ କହିଥିଲେ, ଜମି ଉପରେ ମାଲିକାନା ଅଧିକାର ମୋଗଲ କାଳରୁ ରହିଆସିଛି, ଯେତେବେଳେ ଜାଗିର ଓ ଗାଁଗୁଡ଼ିକର ଦାୟିତ୍ୱ ମସଜିଦକୁ ହସ୍ତାନ୍ତର କରାଯାଉଥିଲା। ସୁପ୍ରିମକୋର୍ଟରେ ହିନ୍ଦୁ ପକ୍ଷର ଯୁକ୍ତି ଥିଲା, ହିନ୍ଦୁ ଧର୍ମଗ୍ରନ୍ଥ ପଦ୍ମପୁରାଣ ଓ ସ୍କନ୍ଦ ପୁରାଣରେ ରାମ ଜନ୍ମଭୂମି ନେଇ ବିସ୍ତୃତ ବିବରଣୀ ସବୁ ରହିଆସିଛି। ହେଲେ ମୁସଲମାନ ପକ୍ଷ କହିଥିଲେ, ଏଏସ୍ଆଇ ପକ୍ଷରୁ ହୋଇଥିବା ଖନନରେ ମିଳିଥିବା ପ୍ରାଚୀର ମନ୍ଦିରର ନ ହୋଇ ଇଦଗାହର ବି ହୋଇପାରେ। ହିନ୍ଦୁ ପକ୍ଷ କହିଥିଲେ, 1528 ମସିହାରେ ବାବରଙ୍କ ସେନାପତି ମୀର ବାକି ଏଠାରେ ଥିବା ମନ୍ଦିରକୁ ଭାଙ୍ଗି ମସଜିଦ ନିର୍ମାଣ କରିଥିବା ଅନେକ ତଥ୍ୟ ପ୍ରମାଣ ରହିଛି। ହେଲେ ମୁସଲମାନ ପକ୍ଷଙ୍କ ଯୁକ୍ତି ଥିଲା, ଏଏସ୍ଆଇ ଖନନରେ ମିଳିଥିବା ମୂର୍ତ୍ତି ଖେଳନା ବି ହୋଇପାରେ। ପଥରରେ ଖୋଦେଇ ହୋଇଥିବା ଚିତ୍ର ଅସ୍ପଷ୍ଟ ରହିଛି, ତେଣୁ ପ୍ରମାଣ କରିବା ମୁସ୍କିଲ ଯେ ସେଠାରେ ହିନ୍ଦୁ ମନ୍ଦିର ରହିଥିଲା। ହିନ୍ଦୁ ପକ୍ଷ କହିଥିଲେ, 1985ରେ ଫୈଜାବାଦର ତତ୍କାଳୀନ ଜିଲ୍ଲାପାଳ ତାଙ୍କ ରିପୋର୍ଟରେ କହିଥିଲେ ଯେ 1528ରେ ମନ୍ଦିରକୁ ଭାଙ୍ଗି ଏଠାରେ ମସଜିଦ ନିର୍ମାଣ କରାଯାଇଥିଲା। ଏହାର ଯୁକ୍ତି ରଖି ମୁସଲମାନ ପକ୍ଷ କହିଥିଲେ, 1949 ଡିସେମ୍ବର 22-23ରେ ମୁଖ୍ୟ ଗମ୍ବୁଜରେ ରାମଲଲା ସ୍ୱୟଂ ପ୍ରକଟ ହେବା ମନଗଢ଼ା। ନିର୍ମୋହୀ ଆଖଡ଼ାର ସାଧୁ ରାତି ଅଧରେ ପଶି ମସଜିଦରେ ମୂର୍ତ୍ତି ରଖି ଆସିଥିଲେ। ସୁପ୍ରିମକୋର୍ଟରେ ଦୀର୍ଘ 40 ଦିନର ଜବାବ ସୁଆଲ ଶେଷ ବେଳକୁ ଖୁବ୍ ତିକ୍ତ ହୋଇଥିଲା, ଯେତେବେଳେ ହିନ୍ଦୁ ମହାସଭା ପକ୍ଷରୁ ମାମଲା ପରିଚାଳନା କରୁଥିବା ଓକିଲ ବିକାଶ ସିଂ ଅଯୋଧ୍ୟାର ବିବାଦୀୟ ସ୍ଥଳରେ ରାମ ଜନ୍ମଭୂମିର ଏକ ମାନଚିତ୍ର କୋର୍ଟରେ ପ୍ରଦର୍ଶନ କରିଥିଲେ। ହେଲେ ଏହାକୁ ଚିରି ପାଞ୍ଚ ଖଣ୍ଡ କରିଦେଇଥିଲେ ମୁସଲମାନଙ୍କ ପକ୍ଷରୁ ଲଢୁଥିବା ବରିଷ୍ଠ ଓକିଲ ରାଜୀବ ଧାୱନ।